ହଉ, ଆମେ ଅଧଘଣ୍ଟା ସମୟ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ମୁଁ ଚେଷ୍ଟା କରିବି ଅଧଘଣ୍ଟାରେ ସାରିବା ପାଇଁ। ଆପଣମାନେ ସେଇ ପ୍ରାର୍ଥନାରେ ଆପଣମାନେ ବସିବେ, ହେଲା? ହଁ, ଯଦି ଇଆଡ଼େ ସିଆଡ଼େ ଟିକେ ଲମ୍ବା ହେଉଛି ବୋଲେ ହେଉ ଆଜ୍ଞା। ଧନ ଭାଇ କହିଲେ ହେଉ ବୋଲୁଛନ୍ତି। ହଁ, ହେଉ ବୋଲେ ହେଉ, ଠିକ ଅଛି। ଆଜି ଗୋଟେ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରେ କଥାବାର୍ତ୍ତା ହେବା, ଆଶୀର୍ବାଦ_ପ୍ରାପ୍ତ_ପରିବାର। ଆଜିର ପ୍ରସଙ୍ଗ ହେଲା ଆଶୀର୍ବାଦ ପାଇଥିବା ପରିବାର, ସେଇଟା କୁ ପରିବାର? ଆମେ ସେଇ ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଅନେକ ସମୟରେ ଆମେ ଆଶୀର୍ବାଦ ବୋଲି କହିଲେ ଆମକୁ କୋଉଟା ମନେ ପଡ଼ିବ? ଟଙ୍କା, ସୁନା, ଘର, ଜମି, ଏଇସବୁ ବିଷୟ ଏକା ଆମକୁ ମନେ ପଡ଼ିବ। ବାକ୍ୟରେ ଗୋଟେ ଏମିତି ପଦ ଲେଖାଯାଇଛି, ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ ଭଲ, ବହୁତ ଭଲ ଲାଗେ। ଆଉ ଏଇଟା ଯେ ଯଦି ଆତ୍ମିକତାରେ ବୁଝି ଯାଇଛି, ଏଇ ବାକ୍ୟକୁ ଯେ ହୃଦୟ ସହିତ ଗ୍ରହଣ କରିଦେଇଛି ବୋଲେ ତାର ପାଖରେ ସାଂସାରିକ ଦୁଃଖ ନଥିବ। ସାଂସାରିକ ଦୁଃଖ ବୋଲେ ବୁଝୁଛନ୍ତି କି? ସାଂସାରିକ ଦୁଃଖ ବୋଲେ କ'ଣ କହିପାରିବେ ଭାଇମାନେ କି ଭଉଣୀମାନେ? କିଏ କହିପାରିବେ କି? ହଁ, ସେଇଟା ସାଂସାରିକ ଦୁଃଖ। ତାଙ୍କର ଘରେ ଦୁଇ ମହଲା କଲେ, ମୁଁ ଦେଖ ଆମର ସି ଟାକା ଅଛି, ତାଙ୍କର ଦୁଃଖ ସେଟା। ଏଇଟା ସାଂସାରିକ ଦୁଃଖ। ହଁ, ଏ ରୋଗ ଉପରେ ରୋଗ ମକେ ରହିଗଲା ବୋଲିକିନା ଦୁଃଖ। ମାତ୍ର ଲାଜାର ମରିଗଲେ ସିନା, ସେ କେବେ ଦୁଃଖ କଲେ ନାହିଁ। ସାଂସାରିକ ଦୁଃଖ ତାର ପାଖରେ ନଥିବ। କେମିତି ନଥିବ? ଏ ଗୋଟେ ବାକ୍ୟ ଅଛି, ଆମେ ପଢ଼ବା ସେଟା। ଏଫିସୀୟ ପୁସ୍ତକ 1 ଅଧ୍ୟାୟରେ ଲେଖାଯାଉଛି, ବହୁତ ସୁନ୍ଦର ବାକ୍ୟ। ସାଧୁ ପାଉଲ ସେ ପ୍ରକାର ଲେଖୁଛନ୍ତି। ଏଫିସୀୟ 1 ଅଧ୍ୟାୟ 3 ପଦ ମୁଁ ପଢୁଛି। ଲେଖାଯାଉଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। କେତେ ବଢ଼ିଆ କଥା! ସେ ଆଶୀର୍ବାଦ କରିବେ ନା କରିଛନ୍ତି? କୋଉଠି ଆଶୀର୍ବାଦ କରିଛନ୍ତି? କୋଉଠି ଆଶୀର୍ବାଦ କରିଛନ୍ତି? ଏବେ ଦେଖ, ବେଳେ ବେଳେ ଆମେ ରାସ୍ତାରେ ବୁଲିଲା ବେଳେ ଖାଲି ହାତରେ ଏକା ବୁଲିବୁ ଆମେ, ବୁଲିବୁ କି ନାହିଁ? କିଛି ନଥିଲା ପରେ ନାଇଁ କି? ବ୍ୟାଙ୍କରେ ଥିବ କି ନାହିଁ? ଜମା ହେଇଥିବ ଲୋକମାନଙ୍କର କି ନାହିଁ? ହଁ, ବେଳେ ବେଳେ କେତେଟା ମା ମାନେ ଥିବେ, କିଛି ପିନ୍ଧିବେ ନାହିଁ, ବୁଲୁଥିବେ, ମାତ୍ର ସେମାନଙ୍କର ବିଭିନ୍ନ ସୁନା ଗୁଡ଼ିକ ବନାଇକିନା ତାଙ୍କର ଗଦରେଜରେ ରଖିଦେଇଥିବେ। ବହୁତ ଲୋକ କିଛି ପଇସା ପତ୍ର ନଥିଲା ବି ସାଧାରଣ ବୁଲୁଥିବେ କି ନାହିଁ? ମାତ୍ର ତାଙ୍କର ବ୍ୟାଙ୍କରେ କି ନାହିଁ ଲକ୍ଷେ ଲକ୍ଷେ ଟଙ୍କା ସେମାନେ ରଖିଦେଇଥିବେ। ଖ୍ରୀଷ୍ଟିଆନ ମାନେ ସେମିତି ଜଗତରେ ଦେଖିଲା ବେଳକୁ କିଛି ନହେଲା ପରି ଦେଖାଯାଉଛୁ ଆମେ। ହଁ, ଭଲଟା ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, ଘର ଦ୍ୱାର କିଛି ନହେଲା ପରି ଦେଖାଯାଉଛୁ, ମାତ୍ର ଆମେ ଅଲରେଡି ଆଶୀର୍ବାଦ ପାଇଛୁ। ସେଟା କୋଉଠି? ସ୍ୱର୍ଗରେ ପରମେଶ୍ୱର ଆମକୁ ଆଶୀର୍ବାଦ କରିଛନ୍ତି। କେମିତି ଆଶୀର୍ବାଦ ଏଟା? ଆତ୍ମିକ ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ପାଇଲା ପରେ ଏଇ ବାକ୍ୟକୁ ଆମେ ବୁଝିବାର ଅଛି, ମୁଁ ଅଭିଶପ୍ତ ଲୋକ ନୁହେଁ। ହେଇପାରେ ମୋତେ ରହିବା ପାଇଁ ଭଲ ଘର ନାହିଁ, ହେଇପାରେ ଭଲ ପୋଷାକ ମୁଇଁ ପିନ୍ଧି ପାରୁନାହିଁ, ହେଇପାରେ ଭଲ ଖାଇପାରୁନାହିଁ, ହେଇପାରେ ମୁଁ ଭଲ ଚାକିରି କରିନାହିଁ, ଜଗତରେ ମୁଁ ସମୃଦ୍ଧିଶାଳୀ ହେଇନାହିଁ, ମାତ୍ର ମୁଁ ଆଶୀର୍ବାଦ ପାଇଛି। କେମିତି ଆଶୀର୍ବାଦ ପାଇଛି? ଏଠି ଆତ୍ମିକ ଆଶୀର୍ବାଦ। ଆତ୍ମିକ ଆଶୀର୍ବାଦ ବୋଲି କ'ଣ? ଆପଣମାନଙ୍କୁ ମୁଁ ପୁରାତନ ନିୟମରୁ ଗୋଟେ ବାକ୍ୟ କୋଟ୍ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପଢ଼ିବେ କି? 30 ଗୀତ ସଂହିତା 30 ଅଧ୍ୟାୟ 5 ପଦ। ବହୁତ ସୁନ୍ଦର ବାକ୍ୟ। ଏସବୁ ବାକ୍ୟ ଗୁଡ଼ିକ ମୋତେ ବହୁତ ଭଲ ଲାଗେ, ଆଉ ଏଇଟା ବାରମ୍ବାର ମୁଁ କହିବା ପାଇଁ କେବେ ମଧ୍ୟ ହାଲିଆ ହେବି ନାହିଁ। ଲେଖାଯାଉଛି ଗୀତ ସଂହିତା 30 ଅଧ୍ୟାୟ 5 ପଦ, ପଢ଼ ତ।
କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ।
ତାହାଙ୍କ ଅନୁଗ୍ରହରେ କ'ଣ ଥାଏ?
ଜୀବନ ଥାଏ।
ବାহ! ଆମେ କ'ଣ ଭାବୁ? ଆମେ ତାହାଙ୍କ ଅନୁଗ୍ରହ ବୋଲି କହିଲେ ଘର, ସୁନା, ସୁସ୍ଥତା, ଚାକିରି, ବିଲ୍ଡିଂ, ଗାଡ଼ି, ଉଡ଼ାଜାହାଜ, ମୋତେ ଆସନ୍ତା ବର୍ଷରେ ପ୍ରଭୁ ହେଲିକପ୍ଟର ଦେବା ପାଇଁ ଯାଉଛନ୍ତି। ହେଲିକପ୍ଟର ଦେଲେ କ'ଣ କରିବ? ଖାଲି ଉଡ଼ି ଉଡ଼ି ଉଡ଼ିକିନା ଯୋଉଠି ଷ୍ଟାର୍ଟ ବନ୍ଦ ହେଲା ଉତରିକିନା ମରବକୁ ନା କ'ଣ? ଲୋକମାନଙ୍କର ବୋଲେ ଅନୁଗ୍ରହ ବୋଲି କହିଲେ କ'ଣ? ପରମେଶ୍ୱର ଅନୁଗ୍ରହ କରିବେ। ଦେଖନ୍ତୁ, ଇଣ୍ଡିଆର କଏନ୍ ଦେଖିଛନ୍ତି ଆପଣମାନେ? କଏନ୍ ଦେଖିଛନ୍ତି? କଏନ୍ରେ ଦୁଇଟି ପାର୍ଶ୍ୱ ଥାଏ କି ନାହିଁ? ଦୁଇଟି ପାର୍ଶ୍ୱ ଥାଏ କି ନାହିଁ? ଗୋଟେ ପଟେ ହେଡ୍ ଥିବ, ଗୋଟେ ପଟେ ଟେଲ୍ ଥିବ। ମନେକର ଏମିତି ଗୋଟେ କଏନ୍ ଆମକୁ କିଏ ଯଦି ଦେବେ, ଖାଲି ଟେଲ୍ ଅଛି ସିନା ହେଡ୍ ନାହିଁ, ଚଳବ କି ସେଟା? ଏମିତି ଗୋଟେ କଏନ୍ ଆମକୁ କିଏ ଦେଲେ, ଖାଲି ଟେଲ୍, ହେଡ୍ ଅଛି ସିନା ଟେଲ୍ ନାହିଁ, ଗୋଟେ ପଟେ ପ୍ଲେନ୍ ଅଛି, ଗୋଟେ ପଟେ ହେଡ୍ ଅଛି, ଚଳବ କି ସେଟା? ଯୋଉ ଖ୍ରୀଷ୍ଟିଆନ ଜୀବନରେ ଏମାନେ ପରିବର୍ତ୍ତନ ହେଇନାହାନ୍ତି, ମାତ୍ର ଧନ ସମ୍ପତ୍ତି ବେଶୀ, ପରିତ୍ରାଣ ଏ ଲୋକ ପାଇନାହିଁ, ଉଦ୍ଧାର ପାଇନାହିଁ, ମାତ୍ର ସୁନା ଗହଣା ଅଛି। ଏଟା କେମିତି? ଏଟା ଅରିଜିନାଲ କଏନ୍ ନାହିଁ, ଏଟା ଅରିଜିନାଲ ଖ୍ରୀଷ୍ଟିଆନ ନାହିଁ। ପ୍ରଭୁ କହୁଛନ୍ତି ତାହାଙ୍କ ଅନୁଗ୍ରହରେ କେବଳ ଘର ନଥାଏ, ସୁନା ନଥାଏ, ପଇସା ନଥାଏ, ତାହାଙ୍କ ଅନୁଗ୍ରହରେ ଜୀବନ ମଧ୍ୟ ଥାଏ। ଆଉ ସେଇ ଜୀବନ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଜୀବନ ଦେବା ପାଇଁ ସେ କ'ଣ କଲେ? ସ୍ୱର୍ଗର ସୁଖ ଛାଡ଼ି ସେ ଆସିଲେ। ଆମର ପରିବାରରେ କେବଳ ଧନ ସମ୍ପତ୍ତି ଅଛି ବୋଲିକିନା କୁହନ୍ତୁ ନାହିଁ। ମୋର ପାଖରେ କିଛି ନଥାଲେ ନାହିଁ ଭାଇ, ମୋର ପାଖରେ କ'ଣ ଅଛି? ଜୀବନ ଅଛି। ମୋର ପରିବାରରେ ଜୀବନ ଅଛି। କୋଉ ଜୀବନ ଭାଇ? ମୋର ପାଖରେ ମିଶା ତ ଜୀବନ ଅଛି। ତୋର ପାଖରେ ଯୋଉ ଜୀବନ ଅଛି ସେଟା 80 ବର୍ଷର ଜୀବନ, ମୋର ପାଖରେ ଯୋଉ ଜୀବନ ଅଛି ସେଟା ଅନନ୍ତ ଜୀବନ।
ଆମେନ୍।
ଅନନ୍ତ ଜୀବନ। ଆମକୁ ସେଇଟା ବୁଝିବାର ଅଛି ଆମେ ପରିବାରରେ। ପ୍ରିୟ ଭାଇ ଭଉଣୀମାନେ, ଏଠି ଗୋଟେ କଥା ଲେଖାଯାଉଛି, ବହୁତ ଭଲ ଲାଗେ ମତେ। ଆପଣମାନେ ପଢ଼ିବେ ସେ 30 ଅଧ୍ୟାୟ 3 ପଦ ପଢ଼, କେତେ ସୁନ୍ଦର ବାକ୍ୟ ପଢ଼।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ପୃଥିବୀର ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ, ଆହୁରି ଗୋଟେ ସଦାପ୍ରଭୁ। ସେ ସଦାପ୍ରଭୁ କହୁଛନ୍ତି, ହେ ସଦାପ୍ରଭୁ,
ତୁମ୍ଭେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ।
ପାତାଳରୁ ଆମର ପ୍ରାଣକୁ ସେ ଉଠାଇକିନା ଆଣିଛନ୍ତି। ଦେଖନ୍ତୁ ତ, ପାତାଳ ବୋଲେ କ'ଣ ବୁଝୁଛୁ ଆମେ? ନର୍କ। ଆମେ ନର୍କରେ ମରିକିନା ଛଟପଟ ହେବାର ଯୋଗ୍ୟ ଥିଲୁ, ସେଠୁରୁ ସେ ଆମକୁ ଉଠାଇକିନା ଆଣିଲେ। ଏଇଟା ହଉଛି ଆତ୍ମିକ ଆଶୀର୍ବାଦ। ଆମର ପରିବାରରେ ଆଶୀର୍ବାଦ ପାଇଛୁ କି ନାହିଁ? ହଁ, ପାଇଛୁ କି ନାହିଁ? ପାଇଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ରାମ ଭାଇଙ୍କ ପରିବାରରେ କ'ଣ ଥିଲା? କ'ଣ ଥିଲା? ଖାଲି କେସ୍ ଆକା ଥିଲା, ସିରିଏଲ ଗୋଟେ ପରେ ଗୋଟେ, ଜେଲ ଯିବାଟା ଆକା ତାଙ୍କର ଡ୍ୟୁଟି ଥିଲା। ସତ କି ନାହିଁ? କ'ଣ ଥିଲା? କିଛି ବି ନଥିଲା। ମାତ୍ର ପ୍ରଭୁ କହିଲେ ତୋର ଘରେ କିଛି ନଥାଉ, ସେ ଆଗରେ ଯୋଜନା କଲେ, ମୁଇଁ ଅଛି ବୋଲି କହିଲେ ସେ। ମୁଇଁ ଅଛି। ପ୍ରଭୁ ଥିଲେ ଆମର ପାଇଁ ଯଥେଷ୍ଟ। ଏବେ ଆଗରେ ଯେମିତି ଥିଲେ ପ୍ରଭୁଙ୍କୁ ନ ପାଇଲା ବେଳେ କି ନୂଆରେ ଚର୍ଚ୍ଚ ଆସିଲା ବେଳେ, ତାଠାରୁ ଏବେ ପରିବର୍ତ୍ତନ ହେଇଛନ୍ତି କି ନାହିଁ? ବଦଳିଛନ୍ତି କି ନାହିଁ? ଖାଇବା ପିଇବାରେ ହେଉ, ପିନ୍ଧା ଅଣାରେ ହେଉ, ଘର ଦ୍ୱାର ଡାବୁକାସୁରେ ହେଉ, ଆତ୍ମିକ ଜୀବନରେ ହେଉ, ସବୁ କ୍ଷେତ୍ରରେ ସେମାନେ ବଦଳିଛନ୍ତି। ବଦଳିଛନ୍ତି କି ନାହିଁ? ସବୁଠାରୁ ବଡ଼ ବିଷୟ କ'ଣ ଜାଣିଛନ୍ତି? ପାତାଳରୁ ସେ ଆମର ପ୍ରାଣକୁ ସେ କ'ଣ କରୁଛନ୍ତି? ଉଠାଇ ଆଣିଛନ୍ତି। କୁ ପାତାଳ ଯୋଉ ଧନୀ ଲୋକ ଦେଇ ଛଟପଟୁଛି ସେ ପାତାଳ। କୁ ପାତାଳ ଲୁସିଫର ଯୋଉଠି ପଡବ ସେ ପାତାଳ। ସେ ପାତାଳରୁ ଆମକୁ କ'ଣ କଲେ? ଉଠାଇକିନା ଆଣିଲେ। ତାପରେ ତଳକୁ ପଢ।
ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି,
ମୁଁ ଯେପରି ଗର୍ତ୍ତ ବୋଲେ ଗାତ, ନର୍କ, ମୁଁ ନର୍କକୁ ଯେପରି ଗମନ ନ କରିବି, ଏଥିପାଇଁ
ଏଥିପାଇଁ ତୁମ୍ଭେ ମୋତେ ବଞ୍ଚାଇ ରଖିଅଛ।
ହଁ, ଆମେ କ'ଣ କରୁଛ? ଆମେ କ'ଣ ଭାବୁ? ଆମେ ମୁଇଁ ବଞ୍ଚିଛି, ମୁଇଁ ବଞ୍ଚିଥିଲେ ହେଲା, ମୁଇଁ ବଞ୍ଚିଥିଲେ ମୁଇଁ ଫାଲନା ଆଲନା ବୋଲୁଥିବୁ। ମାତ୍ର ଏଠି ବାକ୍ୟରେ କ'ଣ ବୋଲି ଲେଖା ହେଇଛି? ପ୍ରଭୁ ଆମକୁ କାହିଁକି ବଞ୍ଚାଇଛନ୍ତି? ଜୀବନ ଥିଲେ ଜୀବିକା ଅଛି ବୋଲି ଦେବୁ ଆମେ, ସତ କି ନାଇଁ? ଜୀବନ ଥିଲେ ଜୀବିକା ଅଛି। ଜୀବନ ଥାଉ ଇଟା ଭାଟି କରିବି, ଜୀବନ ଥାଉ ଫ୍ୟାକ୍ଟ୍ରି ବନାଇବି, ଜୀବନ ଥାଉ ଚାକିରି କରିବି। ଏଟା ପାଇଁ ଆମକୁ ସେ ବଞ୍ଚାଇ ନାହାନ୍ତି। କ'ଣ ପାଇଁ ବଞ୍ଚାଇଛନ୍ତି? ଆମେ ଯେପରି ନର୍କକୁ ନ ଯାଇ ଆମେ ସେ ଜୀବନର ପଥରେ ଚାଲିବା, ସେଥିପାଇଁ ସେ ଆମକୁ ବଞ୍ଚାଇଛନ୍ତି। ସେଥିପାଇଁ ବର୍ଥଡେରେ ଯାର ଯାର ବର୍ଥଡେ ଆସୁଛି, ଆସୁଛି କି କାର କାରଟା? ହଁ, ବୋଲେ କେକ୍ ଫେକ୍ ଖାଇବାକୁ ଆମକୁ ବେଶୀ ସାଦ ଆମକୁ ହେଲା, ଆମେ ଖାଇବୁ। ଆହୁରି ସେ ଆଇସ୍ କେକ୍ ହେଲେ, ଆଇସ୍ କେକ୍, ବଏସ୍ କେକ୍ ଯେତିକି ଅଛି ସବୁ କାଟିକିନା ଖାଇବା।
ଯାହାର ଯାହାର ବର୍ଥଡେ ଦିନ ଏଇଟା ମନେ ରଖନ୍ତୁ ବାକ୍ୟକୁ, ପ୍ରଭୁ ତୁମେ ଏଥିପାଇଁ ମୋତେ ବଞ୍ଚାଇଲ, ଷ୍ଟାଇଲ ମାରବାକୁ ନାହିଁ, କଲେଜ ଯାଉଛି ବୋଲି ପାର୍କରେ ଯିବା ପାଇଁ ନାହିଁ। କାହିଁକି ଆମକୁ ବଞ୍ଚାଇଛନ୍ତି? ମୁଁ ଯେପରି ନର୍କର ପଥରେ ନ ଯାଇ ସ୍ୱର୍ଗର ପଥରେ ଯିବି, ଏଥିପାଇଁ ତୁମେ ମୋତେ ବଞ୍ଚାଇଛ। ଆମେ ଜୀବନ ଥିବାର ଉଦ୍ଦେଶ୍ୟ ମିଶା ଅଛି କି ନାହିଁ? କିଛି ଉଦ୍ଦେଶ୍ୟ ନାହିଁ। ଗାଈ ଗୋରୁ ପରି ଖାଇବ ଆରେ ମରବ ନାଇଁ? କୁହନ୍ତୁ ତ, କିଛି ଉଦ୍ଦେଶ୍ୟ ନାହିଁ। ଜୀବନ ଥାଉ ଥାଉ ଟିକେ ବୁଲେଟ ନ ଚଢ଼ିଲେ କି ଭେଲୁ? ଲୋକମାନଙ୍କର ବୁଦ୍ଧି। ଚଢ଼, ପ୍ରଭୁ ଚଢ଼ାଇଲେ ଚଢ଼, ମନରେ ଅଭିଳାଷ ରଖ ନାହିଁ, ପ୍ରଭୁ ଚଢ଼ାଇଲେ ଚଢ଼। ପ୍ରଭୁଙ୍କର ଗୌରବ ହଉ। ଏଠି ଲେଖାଯାଉଛି ଯେ ପରମେଶ୍ୱର ଆମକୁ କାହିଁକି ବଞ୍ଚାଇଲେ? ସେ ଆମକୁ ଏଥିପାଇଁ ବଞ୍ଚାଇଛନ୍ତି ଆମେ ଯେପରି ଗର୍ତ୍ତକୁ ଯିବା ନାହିଁ। ଗର୍ତ୍ତ ବୋଲେ ଖାଲ। ଏମିତି ଗୋଟେ ଖାଲ ଅଛି, ଥରେ ଯଦି ସେ ଖାଲରେ ଜଣେ ଗଲା ଆହୁରି ବାହାରି ଆସି ଆମେରିକା ଭୁଲରେ ବାହାରି ଗଲେ ସେ ଆସିବ, ମାତ୍ର ସେ ଗାତ ଯୋଉ ଅଛି ନର୍କରେ ଭୁଲରେ ଥରେ ଜଣେ ପଳାଇଲା ସେ ଆସିପାରିବ? ସେ ଧନୀ ଲୋକ କହୁଛି ଟିକେ ଲାଜରକୁ ଟିକେ ପଠାଇ ଦିଅ ବୋଲିଲାକୁ ପ୍ରଭୁ କହିଲେ ତୁମର ଆମର ଭିତରେ ମହାନ ବ୍ୟବଧାନ ଅଛି। ସେଠି ଥିଲା ଲୋକ ଏଠି ଆସି ହେବ ନାହିଁ, ଏଠି ଥିଲା ଲୋକ ସେଠି ଯାଇ ହେବ ନାହିଁ। ଗଲୁ ମାନେ ଗଲୁ, ଗଲୁ ମାନେ ଗଲୁ, ତୁଇ ଯା ବେ, ତୁଇ ଭଲରେ ଥା, ଭଲରେ ଥା। ସେଠି ଟିଭି ଫିଭି ଅଛି କି ନାଇଁ? ଖାଲି ଜୟ ଛେକବାଟା ସେ ଆଉ ଅନୁପମା ଚାଲିଛି କି ବୋଲେ ନାଇଁ, କିଛି ନାହିଁ, କିଛି ନାହିଁ। ହଉ ଠିକ ଅଛି, ତୋର ଇଚ୍ଛା କରି ବାଛିକିନା ଗଲୁ ତ ଯା, ଗଲୁ ମାନେ ଗଲୁ। ଆଜି ବଞ୍ଚିଛୁ କ'ଣ ପାଇଁ? ଆମେ ଯେପରି ସେ ଗର୍ତ୍ତକୁ ନ ଯିବା। ଏଠି ଗୀତ ରଚକ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଏଥିପାଇଁ ବଞ୍ଚିଛି ପ୍ରଭୁ, ତୁମେ ଏଥିପାଇଁ ମୋତେ ଜୀବନ ଜୀବିତ ରଖିଛ, କାହିଁକି ମୁଁ ଯେପରି ଗର୍ତ୍ତକୁ ନ ଯିବି। ପ୍ରଭୁଙ୍କର ଗୌରବ ହଉ। ଆମେ କଥାବାର୍ତ୍ତା ହଉଛୁ ଆଶୀର୍ବାଦ_ପ୍ରାପ୍ତ_ପରିବାର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ରାମ ଭାଇଙ୍କ ପରିବାରରେ ସବୁ କ୍ଷେତ୍ରରେ ପରମେଶ୍ୱର କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। କେବଳ ରାମ ଭାଇଙ୍କ ପରିବାର ନୁହେଁ, ଆମର ଚର୍ଚ୍ଚରେ ଯେତିକି ପରିବାର ଅଛନ୍ତି କିଏ ବି ଗୋଟେ ବି କହିପାରିବେ ନାହିଁ ଯେ ଚର୍ଚ୍ଚରେ ଆସି ମୁଇଁ ବର୍ବାଦ ହେଲି ବୋଲି। ମୁଇଁ ପ୍ରାର୍ଥନା ଯାଇ କାହିଁକି ବର୍ବାଦ ହେଲି? ରବିବାର ଦିନ ଖାଲି ପ୍ରାର୍ଥନା ହେଇଛି ନା, ଅଲଗା ଦିନ କୁଲିବୁତି କରିକିନା ଆମେ ଭଲରେ ରହିଥାନ୍ତୁ। ଏମାନେ 4 ଦିନ ଲାଖା ରେନ୍ଦୁଛନ୍ତି। କେତେ ଦିନ ଲାଖା? 4-5 ଦିନ ଲାଖା ଆମକୁ ରେନ୍ଦୁଛନ୍ତି। ସେଠି ପ୍ରାର୍ଥନା ଯାଇ ଯାଇ ମୁଇଁ ବେଶୀ ଲସ୍ ହେଲି ବୋଲବା ଗୋଟକି ମିଶା। ମୁଇଁ ତ ସବୁବେଳେ କହେ, ଖ୍ରୀଷ୍ଟିଆନ ମାନେ କେତେ ଦିନ କାମ କରିବେ? 6 ଦିନ କାମ କରିବେ ନାଇଁ କି? ଅନ୍ୟମାନେ ସେମାନେ ସବୁଦିନ କାମ କରିବେ, ମାତ୍ର ଲାଷ୍ଟକୁ ହିସାବ କଲା ବେଳକୁ ଏ 6 ଦିନ କାମ କଲା ଲୋକ ଆଗୁଆ ଥିବେ। ପ୍ରେଜ ଦ ଲର୍ଡ। ଆଙ୍କର ବ୍ୟାଙ୍କ ବାଲାନ୍ସ ଅଧିକା ଥିବ, ଏମାନଙ୍କର ସବୁ ପିନ୍ଧା ଅଲଗା ଥିବ, ସବୁ ଅଲଗା ଥିବ। ଏମାନେ ଜୀବନ ଯାକ ଖଟି ଖଟି ଆମର ଲେଭେଲରେ ଆସିପାରିବେ ନା। କାହିଁକି? ସେମାନେ ନିଜେ ଉଠିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଜଣେ ଉଠାଇବା ଲୋକ ଅଛନ୍ତି। ହାଲେଲୁୟା, ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ହଁ, କାହାକୁ ଆମର ଜୀବନରେ କାହାକୁ ପ୍ରଭୁ ଆଶୀର୍ବାଦ କରିନାହାନ୍ତି? ସବୁକୁ ଆଶୀର୍ବାଦ କରିଛନ୍ତି। ମୋର କଥା ତ ଅନେକ ଅଛି। ସେ ମୋତେ କ'ଣ କରିଛନ୍ତି? ବହୁତ ଆଶୀର୍ବାଦ କରିଛନ୍ତି। ଯେତେବେଳେ ଆମର ପୁଅ ଜନ୍ମ ହେଲା, ସନ୍ତୋଷ, ସେ ଜନ୍ମ ହେଲା ପରେ ବହୁତ ଗୁଡ଼ାଏ କାମ ମୋର ଜୀବନରେ ହେଲା। ବହୁତ ଗୁଡ଼ାଏ କାମ କ'ଣ ହେଲା? ସକ୍ସେସ୍ ହେଲା। ପ୍ରଭୁ ଅନୁଗ୍ରହ କଲେ। ସେଥିପାଇଁ ପ୍ରଭୁଙ୍କ ଦାସମାନେ କୁହନ୍ତି ଆମର ପୁଅକୁ ଏ ଗୋଟେ ମିରାକଲ ଛୁଆ। ସେ ଯେତେବେଳେ ଆମର ଘରକୁ ଆସିଲା, ଆମର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ହେଲା, ସେମାନେ ଆମକୁ ପ୍ରେମ କଲେ। ଦ୍ୱିତୀୟରେ ଯେଉଁ ଯେଉଁ କାମ ଗୁଡ଼ିକ ଅଧୁରା ହେଇକିନା ଥିଲା ସେଟା ସବୁ ସକ୍ସେସ୍ ହେଲା। ମୋର EPF ପଇସା ହେଉନଥିଲା, ବ୍ଲକ୍ ହେଇକିନା ରହିଯାଇଥିଲା। ଘର କାମ ମୋର ବ୍ଲକ୍ ହେଇକିନା ରହିଯାଇଥିଲା। ମୋର ସାଲେରୀ ମଧ୍ୟ ବଢ଼ିଲା। ବିଭିନ୍ନ ଏମିତି ଗୁଡ଼ାଏ କାମ ମୋର ଜୀବନରେ ହେଇଛି। ଆହୁରି ସେ ଯେତେବେଳେ ହେଲା, ଆମେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ଉପରେ ଭରସା ରଖି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଯିବା, ଏଇସବୁ ବିଷୟ ଗୁଡ଼ିକ ଆମର ଜୀବନରେ ହେଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ଚର୍ଚ୍ଚର ପ୍ରତ୍ୟେକ ପରିବାରରେ ସେ କ'ଣ କରିଛନ୍ତି? ଆଶୀର୍ବାଦ କରିଛନ୍ତି। ଗୋଟେ ପରିବାର ଆପଣମାନଙ୍କ ନିକଟରେ ମୁଁ ଦେଖାଇବି। ଦ୍ୱିତୀୟ ସାମୁଏଲକୁ ଆସିବେ। ଦ୍ୱିତୀୟ ସାମୁଏଲ ପୁସ୍ତକ ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟକୁ ଆସନ୍ତୁ। 6 ଅଧ୍ୟାୟ 11 ପଦରୁ ପଢ଼।
ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ।
ଏଠି ଲେଖାଯାଉଛି, ଓବେଦ ଇଦୋମର ପରିବାରକୁ ସଦାପ୍ରଭୁ କ'ଣ କରୁଛନ୍ତି?
ଆଶୀର୍ବାଦ କରୁ।
ଆଶୀର୍ବାଦ କରୁଛନ୍ତି। କାହିଁକି ଆଶୀର୍ବାଦ କରୁଛନ୍ତି?
ସିନ୍ଧୁକ
ହଁ,
ସିନ୍ଧୁକ ଥିବା
ନିୟମ ସିନ୍ଦୁକ ତାଙ୍କର ଘରେ ଅଛି।
ତାଙ୍କ ପାଖରେ
କେତେ ମାସ ଅଛି? 3 ମାସ।
3 ମାସ।
ନିୟମ ସିନ୍ଦୁକ ଘରେ ଥିବାରୁ ସେମାନେ କ'ଣ ହେଇଛନ୍ତି? ଆଶୀର୍ବାଦ ପାଇଛନ୍ତି। ସେମାନେ ସବୁ କ୍ଷେତ୍ରରେ ତାଙ୍କର ପରିବାରକୁ ପରମେଶ୍ୱର କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। କାହିଁକି ଆଶୀର୍ବାଦ କରୁଛନ୍ତି? କାରଣ ନିୟମ ସିନ୍ଦୁକ ଅନୁସାରେ ପରିବାର ବଞ୍ଚୁଛନ୍ତି। ପରିବାରରେ ସ୍ୱାମୀ ଯଦି ଚିକେନ ଆଣିବେ, ସ୍ତ୍ରୀ ମନେକର ପୁଡ଼ାଇ ଦେଲେ ରାନ୍ଧୁ ରାନ୍ଧୁ, କେମିତି ଲାଗିବ? ସତ କହିବ। ହଁ, କେମିତି ଲାଗିବ? ଭଲ କଲ ମହାରାଣୀ, ବହୁତ ଭଲ ହେଲା ବୋଲି ହେବ କି ନା? କେମିତି ଲାଗିବ ସତ କହ? ହଁ,
ବହୁତ ହଇରାଣ ଚବି।
ନାଇଁ କି? ବିରକ୍ତ ହେଲେ ମଧ୍ୟ ଓବେଦ କ'ଣ କରୁଛନ୍ତି? ରିସା ହେଇଥାନ୍ତି ସିନା, ଘରେ କିଏ ଅଛନ୍ତି? ନିୟମ ସିନ୍ଦୁକ ଅଛି। ବାପା କହିବି ନାନୀ, ହଉ ଠିକ ଅଛି, ପୁଡ଼ିଲା କିମ, ହଉ ହେଲା, ଯାହା ବି ହଉ, ଓଇ ଟିକେ ଚାରୁ ଫାରୁ ଟିକେ ଆଜି ଖାଇଦେବା।
ଆଉ ଆଣିବା।
କାହିଁକି ଏମିତି କହୁଛନ୍ତି? ଘରେ ନିୟମ ସିନ୍ଦୁକ ଅଛି। ଆଜି ଅନେକ ପରିବାରରେ ନିୟମ ସିନ୍ଦୁକକୁ ସମ୍ମାନ ଦେବାଟା ନାହିଁ। ଆଜି ସେଇ ନିୟମ ସିନ୍ଦୁକ ପରମେଶ୍ୱର ଆମର ହାତରେ ଦେଇଛନ୍ତି। ନିୟମ ସିନ୍ଦୁକ ଭିତରେ କ'ଣ ଥିଲା? ମୋଶାଙ୍କ ଦ୍ୱାରା ସେଇ ସଦାପ୍ରଭୁ ମୋଶାଙ୍କୁ ଦେଇ ଯେଉଁ 10 ଆଜ୍ଞା ଦେଇଥିଲେ, ସେ 10 ଆଜ୍ଞା ସେଇ ନିୟମ ସିନ୍ଦୁକ ଭିତରେ ଥିଲା। ଆଉ ଏତେ ରେସପେକ୍ଟ, ଏତେ ସମ୍ମାନ ଓବେଦ ଇଦୋମର ପରିବାରରେ ନିୟମ ସିନ୍ଦୁକ ଥିବ। ଓବେଦ ଇଦୋମର ଘରେ ସିରିଏଲ ଲାଗିଥିଲା? ହଁ, ସିରିଏଲ ନାହିଁ। କାହିଁକି ନାହିଁ? ପରମେଶ୍ୱରଙ୍କର ସିନ୍ଦୁକ ଘରେ ଅଛି। ଏଇ ସବୁ ଗୁଣ ସ୍ୱଭାବକୁ ପରମେଶ୍ୱର ଦେଖିଲେ ଆଉ ଓବେଦ ଇଦୋମର ପରିବାରକୁ ସେ କ'ଣ କଲେ? ଆଶୀର୍ବାଦ କଲେ, ଆଶୀର୍ବାଦ କଲେ। ଆପଣ ତଳକୁ ପଢ଼ିବେ।
ଏଉତ୍ତାରେ ପରମେଶ୍ୱରଙ୍କ ସିନ୍ଦୁକ ସକାଶୁ ସଦାପ୍ରଭୁ ଓବେଦ ଇଦୋମର ପରିବାରକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କରିଅଛନ୍ତି ବୋଲି ଦାଉଦ ରାଜାଙ୍କୁ ଜ୍ଞାତ କରାଗଲା।
ଏଟା ରାଜା ଶୁଣୁଛନ୍ତି। କ'ଣ ବୋଲି ଶୁଣୁଛନ୍ତି? ନାଇଁ, ସିନ୍ଧୁକ ଆଣିଲା ବେଳେ କ'ଣ କଲେ? ଉଷ ସିନ୍ଧୁକ ହାତରେ ଧରିଦେବାରୁ ଉଷଙ୍କୁ ପରମେଶ୍ୱର କ'ଣ କଲେ? ଆଘାତ କଲେ। ସେଠି ଏକା ସେ ଲୋକ ମୃତ୍ୟୁବରଣ କଲା। ତାପରେ ସେମାନେ ଆଣିବାକୁ ଭୟଭୀତ ହେଇଯାଇ କ'ଣ କଲେ? ଓବେଦ ଇଦୋମର ଘରେ ଏମାନେ ଛାଡ଼ିକିନା ପଳାଇଲେ। 3 ମାସ ସେଠି ରହିଗଲା ପରେ ଏ ଲୋକ ବହୁତ ଆତ୍ମିକତାରେ କ'ଣ ହେଉଛି? ବଢୁଛି। ଚାଷ କଲେ ଭୟଙ୍କର ଚାଷ, ବିଜନେସ୍ କଲେ ସେଠି ଲାଭ, ଯୋଉଠି ହାତ ମାରିଲେ କ'ଣ ହେଇଯାଉଛି? ସୁନା ହେଇଯାଉଛି, ସକ୍ସେସ୍ ହେଇଯାଉଛି। ଏଇଟା ଦାଉଦ ରାଜା ଶୁଣୁଛନ୍ତି। ଶୁଣିଲା ପରେ ମୁଇଁ କ'ଣ କରିବି? ମୁଇଁ ସେ ନିୟମ ସିନ୍ଧୁକକୁ ଆଣିବି। ତାପରେ ତଳକୁ ପଡ଼।
ତହୁଁ ଦାଉଦ ଯାଇ ଓବେଦ ଇଦୋମର ଗୃହରୁ ଆନନ୍ଦ ପୂର୍ବକ ପରମେଶ୍ୱରଙ୍କ ସିନ୍ଦୁକ ଦାଉଦ ନଗରକୁ ଆଣିଲେ।
ଦେଖ, ଶୁଣୁଛନ୍ତି, ନିୟମ ସିନ୍ଧୁକ ଥିଲେ କ'ଣ ହେଉଛି? ବାহ, ଆଶୀର୍ବାଦ ପାଇହେବ। ଏଇଟା ଜାଣିଲା ପରେ ସେ କ'ଣ କରୁଛନ୍ତି? ନାଇଁ, ନିୟମ ସିନ୍ଧୁକ ତ ସେଠି ଅଛି, ମତେ ମିଶା ଆଶୀର୍ବାଦ ଦରକାର କି ନାଇଁ? ମୁଇଁ କ'ଣ କରିବି? ଯାଇକିନା ଆଣିବି। ଯଦି ଆଜି ଆମେ ଆତ୍ମିକତାରେ, ଶାରୀରିକ ଭାବରେ, ଯେକୌଣସି ବିଷୟରେ ହେଉନା କାହିଁକି, ଯଦି ଆମେ ଆଶୀର୍ବାଦ ଯୁକ୍ତ ହେଇଛୁ, ଆଗକୁ ବଢୁଛୁ, ତାହେଲେ ଲୋକ ଆମକୁ କହିବାର ଅଛି କ'ଣ ବୋଲି କହିବାର ଅଛି? ଲୋକ କ'ଣ ଶୁଣିବାର ଅଛି? ପ୍ରଭୁରେ ଥିବାରୁ ସେ ବଢୁଛି, ମଣ୍ଡଳୀରେ ଥିବାରୁ ସେ ବଢୁଛି, ମଣ୍ଡଳୀରେ ଥିବାରୁ ତାର ପରିସ୍ଥିତି ବଦଳିଲା, ଚର୍ଚ୍ଚରେ ଥିବାରୁ ତାର ଦରିଦ୍ର ଅବସ୍ଥା ଗଲା, ଚର୍ଚ୍ଚରେ ଥିବାରୁ ତାର ଗଣ୍ଡଗୋଳ ପରିବାରର କମଲା, ଚର୍ଚ୍ଚରେ ଥିବାରୁ ତ ସେ ମଦ ଛାଡ଼ିଲା। ଏଇଟା ଲୋକ ଆମକୁ କହିବାର ଅଛି। ଆଉ ଯଦି ଲୋକ ଏଇଟା ଶୁଣିବେ, କ'ଣ କହିବେ? ଓବେଦ ଇଦୋମ ଯେମିତି ଆଶୀର୍ବାଦ ପାଇଲା, କେଉଁ ନିୟମ ଦ୍ୱାରା, କେଉଁ ପରମେଶ୍ୱର, କିଏ ସେ ପ୍ରଭୁ, ମୁଁ ମଧ୍ୟ ସେ ପ୍ରଭୁଙ୍କ ନିକଟକୁ ଯିବି। ଲୋକମାନେ ଆସିବେ। ଆଉ ଏଇ ଓବେଦ ଇଦୋମ ପରି ଆମେ ଆଶୀର୍ବାଦ ପାଇଛୁ, ଆମେ ଗୋଟେ ମାଧ୍ୟମ ଯେ ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆମର ଦେଇ ଆସିବାର ଅଛି। ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁଛୁ ଯେ ଓବେଦ ଇଦୋମର ପରିବାରରେ ପରମେଶ୍ୱର କାହିଁକି ଆଶୀର୍ବାଦ କରିଛନ୍ତି? ତାଙ୍କ ଘରେ ନିୟମ ସିନ୍ଧୁକ, ନିୟମ ସିନ୍ଧୁକ ରହିବାଟା ବଡ଼ ବିଷୟ ନାହିଁ। ନିୟମ ସିନ୍ଧୁକ ଅନୁସାରେ ଆମର ପରିବାର ଚଳବାର ଅଛି, ଚଳବାର ଅଛି। ଆପଣମାନେ ଗୋଟେ ବାକ୍ୟ ପଢ଼ିବେ, ପ୍ରଥମ ସାମୁଏଲ। ଆମର ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଏଇଟାକୁ ଆପଣ କେବେ ବି ଭୁଲିବେ ନାହିଁ। 2 ଅଧ୍ୟାୟ 8 ପଦରୁ ପଢ଼।
ସେ କୁଳୀନମାନଙ୍କ
7 ପଦରୁ ପଢ଼ିଦିଅ।
ସଦାପ୍ରଭୁ ନିର୍ଦ୍ଦୋଷ କରନ୍ତି ଓ ଧନବାନ କରନ୍ତି।
କଣ କରନ୍ତି? ସଦାପ୍ରଭୁ କଣ କରନ୍ତି? ଆଉ ଥରେ ପଢ, ଭଲରେ ଭଲରେ ପଢ।
ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି।
ନାଇଁ କି? ସଦାପ୍ରଭୁ କଣ କରନ୍ତି? ଆମେ ଖାଲି ଧନବାନ କରନ୍ତି ବୋଲବାଟା ଜାଣିଛୁ ଆମେ, ନାଇଁ କି? ସଦାପ୍ରଭୁଙ୍କ ଠାରେ ଥିଲେ ସେ ଆମକୁ କୋଟିପତି କରିଦେବେ। କରିଦେବେ ନାହିଁ, ତଳେ ଉଲାଇ ମିଶା ଦେବେ। ଏଟା ଭଲରେ ବୁଝିପାରୁଛୁ ଆମେ, ହେଲା? ହଁ, ଏଠି ମତେ ଏସବୁ ବାକ୍ୟ ଗୁଡ଼ିକ ପଢ଼ିଲେ ବୋଲେ ଦେହର ଲୋମ ଠିଆ ହେବ କି ନାହିଁ? ଠିଆ ହେଉନାହିଁ ନି କି? ଆମେ ପଢ଼ି ପଢ଼ି ଯାଉଛୁ। ଏଠି ସମାଜ ପେପର କି? ଆମର ଘରେ ସେଇ ନିୟମ ସିନ୍ଧୁକ ଅଛି। ଆମେ ଆଶୀର୍ବାଦ ପାଇଛୁ ତ ଆହୁରି ପ୍ରଭୁଙ୍କ ନିକଟ ରହିବାର ଅଛି, ତାଙ୍କର ଗୋଡ଼ ଧରିବାର, ତାଙ୍କୁ ଆମେ ରେସପେକ୍ଟ, ସମ୍ମାନ ଦେବାର ଆବଶ୍ୟକ ରହିଛି। ଲେଖାଯାଉଛି ସଦାପ୍ରଭୁ କ'ଣ କରନ୍ତି? ନିର୍ଧନ କରନ୍ତି। ଏ ବାପା, ଏଟା କେନ୍ତେ ପ୍ରଭୁ ଏଟା? ଆହୁରି ଯଦି 6 ପଦ ପଢ଼ବେ, ସେଠି ଆହୁରି ଡେଞ୍ଜର ବିଷୟ ଲେଖା ହେଇଛି, ପଢି ଦେଖ।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି।
ଏ ବାପା, ଏଟା କେନ୍ତା ପ୍ରଭୁ? ସଦାପ୍ରଭୁ ପୁଣି କ'ଣ କରନ୍ତି? ମୃତ୍ୟୁ ବୋଲେ ମାରି ଦିଅନ୍ତି। କ'ଣ କରନ୍ତି? ମାତ୍ର ତାର ପରେ ବି ଲେଖା ହେଇଛି ହଁ, ସେ ଜୀବନ ଦିଅନ୍ତି, ନାଇଁ କି?
ଓ ସଜୀବ କରନ୍ତି।
ସେଥିପାଇଁ ପ୍ରଭୁ ତୁମେ ମାରବା ଲୋକ, ପ୍ରଭୁ ତୁମେ ଜୀବନ ଦେବା ଲୋକ, ତୁମେ ବଲର ଦେବ ପ୍ରଭୁ, ତୁମେ ନସାଇବ ପ୍ରଭୁ, ରକ୍ଷା କର ରାଜା, ନାଇଁ କି? କହୁଛି କି ନାଇଁ? ଦୁଇଟି ପାର୍ଶ୍ୱ, ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। ଏଇଟା ଯଦି ନଥିବ ବେଶୀ ଗଡ଼ବଡ଼ ହେବ। ସେ ଆମକୁ ଆଶୀର୍ବାଦ କରିବାଟା ଜାଣିଛନ୍ତି, ଆହୁରି ଆମକୁ ହଇରାଣ ହରକତ କହିବାଟା ବି ଜାଣିଛନ୍ତି। ଲେଖାଯାଉ, ତାପରେ 7 ପଦରୁ ପଢ଼ିଦେବା ଆମେ।
ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି।
ନିର୍ଧନ କରନ୍ତି ଆଜି ଯଦି ଧନବାନ ଆମେ ହେଇଛୁ, ସେ ଆମକୁ କରିଛନ୍ତି। ହାଲେଲୁୟା। ସେ ଆମକୁ କରିଛନ୍ତି। ଏଇଟା ଆମର ଗର୍ବ। ଭାଇରେ, ତ ଲକ୍ ନାଇଁ, ବାକ୍ ନାଇଁ, କେମିତି ଠିଆ ହେଲୁ ରେ? ମୋତେ ପଚାରିଲେ ମୁଇଁ କହିବି, ମୋ ସହିତ ମୋର ପ୍ରଭୁ ଅଛନ୍ତି। ମୁଁ ସବୁବେଳେ କହେ, ଆଜି ମୋର ପାଖରେ ଯାହା ବି ଅଛି, ଛୁଞ୍ଚି ଠାରୁ ଧରି ଯଦି ମୋର ବାଇକ୍ ପର୍ଯ୍ୟନ୍ତ ଯାହା ବି ଅଛି, ମୋର ନିଜର କିଏ ବି ମୋର ଖାନଦାନ ଦେଇନା। ମୁଁ ସବୁବେଳେ ପ୍ରଭୁଙ୍କୁ ଉପରେ ଉଠେଇକିନା କହେ, ସବୁ ମୋତେ ପ୍ରଭୁ ଦେଇଛନ୍ତି, ସେ ଏକା ଦେଇଛନ୍ତି। ମୁଁ ପାଠ ପଢ଼ିଲା ବେଳେ ଏମିତି ପେନ୍ ମିଳୁନଥିଲା ମୋତେ। ଆଗରେ ଲିଡ୍ ରହୁଥିଲା ଆମର ଭିତରେ ଭିତରେ, ଖାଲି ଲିଡ୍ ମଧ୍ୟ କିଣିଲେ ମିଳିବାର। ସେ ଲିଡ୍ ଗୋଟେ 50 ପଇସା କ'ଣ ଏମିତି ପଡ଼ୁଥିଲା। ସେ ଲିଡ୍ ଆଣିକିନା ମୁଁ ଲେଖୁଥିଲି। ହଁ, ଆଉ କିଏ ମଧ୍ୟ ମୋତେ ସ୍କୁଲ ଯା ବୋଲବାଟା ନାହିଁ, କିଏ ମଧ୍ୟ ମୋତେ ଖାତା କି ପେନ୍ ଗୋଟେ କିଣି ଦେଇନାହାନ୍ତି। ଆହୁରି ସ୍କୁଲରେ ପଢ଼ବାଟା କମ୍, ମୁଁ ଘରେ ବେଶୀ ପଢ଼ିଛି। ଆଉ ପ୍ରଭୁ ଆକା ମୋ ସବୁ ଯାହା ବି ଦେଇଛନ୍ତି, ପ୍ରଭୁ ଦେଇଛନ୍ତି। ବାକ୍ୟ କିଏ ଦେଲେ? ପ୍ରଭୁ ଦେଲେ। ପ୍ରକାଶନ କିଏ ଦେଲେ? ପ୍ରଭୁ ଦେଲେ। ଅଭିଷେକ କିଏ ଦେଲେ? ପ୍ରଭୁ ଦେଲେ। ଏ ଯେଉଁ ପାଳକ ପଦ କିଏ ଦେଲେ? ପ୍ରଭୁ ଦେଲେ। ବାପା ହେବା ପାଇଁ କିଏ ଦେଲେ? ପ୍ରଭୁ ଦେଲେ। ସ୍ୱାମୀ ହେବାଟା କିଏ ଦେଲେ? ପ୍ରଭୁ ଦେଲେ। ହଁ, ଏ ପ୍ରାଇଭେଟ ଚାକିରି କିଏ ଦେଲେ? ପ୍ରଭୁ ଦେଲେ। ରହିବା ଘର ଆମର ମା ବାପା ବାନ୍ଧି ଦେଇଥିଲେ କି? ପ୍ରଭୁ ଦେଲେ। ଟାଉନରେ ଗୋଟେ ଘର ପ୍ରଭୁ ଦେଲେ। କିଛି ଲୋକ ଦେବାଟା ନାହିଁ। ଆଜିକାଲି ପିଲାମାନେ ବାପାର ଖାଇ ଝିଅମାନେ ନେଇକି ଉବକା ଖାଇବା ଲୋକ କିଛି ସେମାନଙ୍କୁ ଜଣା ପଡ଼ିବ ନାହିଁ।
ଟିକେ କମାଇକିନା ଯଦି ହାତରେ ଧରିଥିବୁ ଆମେ, ହଁ ପଡ଼ିଗଲା ବାପା ମୋବାଇଲ ଟିକେ ଖସିଗଲା, ପଡ଼ିଗଲା ପଡ଼ିଗଲା, ତୁ କିଣିଥିଲେ ତତେ ବୁଝା ପଡ଼ିଥାନ୍ତା। ଉବକା ଖାଇ ଡୁବକା ଛାଇମାନ ଥିବେ। ହଁ, ଭାଙ୍ଗତେ ଅଦ୍ରା ଦେ ଆଣିକିନା ଟିକେ ପଡ଼ିଗଲା, ଗାମଲା ଧରି ପଟାଇବି ମୁଇଁ ହେଲେ। ଏ ସାଇଡ୍ରେ ବ୍ରିଜ କାମ ଚାଲିଛି ମା, କିଣେ ମା ମୋରଟା ନେଇକିନା ତୁ ଟିକେ ଟିକେ ପକାନା, ପକାଇଲେ ଭଲରେ ପକା ସିନା, ତୁ ସେମିତି ବାହାନା। ଏମିତି ଥିବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଆମର ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ପରମେଶ୍ୱର ଲେଖାଯାଉଛି, ସେ କ'ଣ କରନ୍ତି? ଧନବାନ କରନ୍ତି, ସେ ନତ କରନ୍ତି, ତଳେ ବସାଇବେ, ତାପରେ
ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ସେ ମୋତେ ଉଠାଇବାଟା ମିଶା ଜାଣିଛନ୍ତି। ଦେଖନ୍ତୁ ତ, ତାପରେ 8 ପଦ।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି
ଧୂଳିରୁ ଆମର ପରମେଶ୍ୱର ଦୀନହୀନକୁ ଉଠାନ୍ତି, ତାପରେ
ଓ ଦରିଦ୍ରକୁ ଖତରାଶିରୁ ଉନ୍ନତ କରନ୍ତି।
ପ୍ରଭୁଙ୍କର ଗୌରବ ହଉ। ଏ ସମାଜର ଲୋକମାନେ ଆମକୁ ବସାଇବା ଥିଲେ, ଏଇ ତୁଇ ମୋର ଗୋଡ଼ ତଲେ ଏକା ଥିବୁ। ମତେ ବହୁତ ଲୋକ ଆମର ବେଡ଼ାରେ ତୁମେ ହଲ୍ ନେବାକୁ ଆସିବାକୁ ପଡ଼ିବ। ବେଶୀ ଦିନ ମୁଇଁ ହଲ୍ ନେଲି ଲୋକର, ଜାଣିଛନ୍ତି ନା? 30 ଟଙ୍କା ମାତ୍ର, 50-60 ଟଙ୍କା ମାତ୍ର ହଲ୍ ନେଉଥିଲି। ଆରି ଗୋଟେ ଓଳି ଖାଇବାକୁ ଦେବେ, ହଲ୍ ନେଇ ଆସିଲେ ସେଇଟାକୁ ସ୍ୱାମୀ ସ୍ତ୍ରୀ ଭାଗ କରିକିନା ଖାଇଦେଇ ପ୍ରେସ୍ ଦ ଲର୍ଡ। ତୁମେ ସେମିତି ଏକା ରହିବ ବୋଲି କହିଲାକୁ ପ୍ରଭୁ କହିଲେ ସେମିତି ସେ ରହିବ ନାହିଁ, ମୁଇଁ ଉଠାଇବି ବୋଲି ସେ ଉଠାଇଲେ। ସେ ଉଠାଇବେ। ସେ ଦୁନିଆ ଲୋକମାନେ ଆମକୁ ଚାପବାକୁ ଆଇବେ, ମାତ୍ର ଆମର ପରମେଶ୍ୱର ଆମକୁ ଉଠାଇବେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହଉ। ଏଠି ଲେଖାଯାଉଛି ଦରିଦ୍ରକୁ ସେ ଖତ ରାଶିରୁ କ'ଣ କରନ୍ତି? ଉନ୍ନତ କରନ୍ତି। ତାପରେ
କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
ଏତେ ଭୟଙ୍କର ପରମେଶ୍ୱରଙ୍କର ସେବା ଆମେ କରୁଛୁ। ଆଉ ଗୋଟେ ପରିବାରକୁ ମୁଁ ଦେଖାଇଦେବି, ତାପରେ ଆମେ ପ୍ରାର୍ଥନା କରିବା ପାଇଁ। ଆଦି ପୁସ୍ତକ 13 ଅଧ୍ୟାୟ। Praise the Lord. 13 ଅଧ୍ୟାୟ ମିଳିଲା। 13 ଅଧ୍ୟାୟ 1 ପଦରୁ ପଢ଼ି ପଢ଼ି ଯାଅ।
ଅନନ୍ତର ଅବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ।
ଦେଖ, ଅବ୍ରାହମ ବହୁତ ଧନବାନ ଥିଲେ, ନାଇଁ କି? ଧନବାନ ଥିଲେ, ଆହୁରି ସେ ପରମେଶ୍ୱରଙ୍କ ସହିତ ଚାଲିଲେ। ଆମେ ଆଜି କେମିତି ଉଲ୍ଟା ହେଇଯାଇଛି। ଯାହାର ପାଖରେ ଧନ ଅଛି, ସମ୍ପଦ ଅଛି, ସେମାନେ ପ୍ରଭୁଙ୍କୁ ପଚାରିବେ ନାହିଁ। ସେମାନେ ଆଜି ଉଲ୍ଟା, ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ ଧନ ସମ୍ପତ୍ତି ପାଇବା ପ୍ରଭୁଙ୍କ ପାଖରେ ଆସୁଛନ୍ତି। ମାତ୍ର ଅବ୍ରାହମ ଧନବାନ ବ୍ୟକ୍ତି ଥିଲେ। ପ୍ରଭୁ ଡାକଲା ସାଙ୍ଗେ ସାଙ୍ଗେ ନିଜର ପରିବାର, ଜାତି, କୁଟୁମ୍ବ, ଦେଶ ଛାଡ଼ି ସେ ବାହାରିଲେ। ଆଉ କ'ଣ କଲେ? ପ୍ରଭୁ ଯୁଆଡ଼େ ଦେଖାଇଲେ ସେ ସିଆଡ଼େ ଗଲେ। 3 ପଦ ପଢ଼।
ପୁଣି ସେ ପୂର୍ବ ଯାତ୍ରାନୁସାରେ ଦକ୍ଷିଣରୁ ବେଥେଲ ଆଡ଼କୁ ଯାଉ ଯାଉ ବେଥେଲ ଓ ଆୟର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
ପ୍ରାର୍ଥନା କଲେ। ମୁଁ 5 ପଦରୁ ପଢ଼ି ଦେଉଛି। ଲେଖାଯାଉଛି, ପୁଣି ଅବ୍ରାହମଙ୍କର ସଙ୍ଗୀ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ। ସମ୍ପତ୍ତି ହେଲେ ଗୋଟେ ଠାନେ ମିଶି ରହି ହେଉନାହିଁ, ନାଇଁ କି? ଏମାନେ ମିଶିକିନା ରହିପାରିଲେ ନାହିଁ। 7 ପଦ, ପୁଣି ଅବ୍ରାହମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକ ମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ। 8 ପଦ, ଏଣୁ ଅବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ୍ଭ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ।
ଅବ୍ରାହମ ଆହୁରି ଲୋଟ ଦୁଇ ଭାଇ ଥିଲେ କି? ଏମାନେ ଦୁଇ ଭାଇ ଥିଲେ? ଦୁଇ ଭାଇ ଥିଲେ କି? କାହିଁକି ଏମିତି କହୁଛନ୍ତି? ଏଇଟା ହେଉଛି ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ, ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତିର ଗୁଣ। ଅବ୍ରାହମ ଆହୁରି ଲୋଟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଏମାନେ ଦାଦା ପୁତୁରା ଥିଲେ, ମାତ୍ର ସେ କହୁଛନ୍ତି କ'ଣ ବୋଲି? ଭାଇ ବୋଲି କହୁଛନ୍ତି। ପରମେଶ୍ୱର କାହାକୁ ଡାକିଲେ? ଲୋଟଙ୍କୁ ଡାକିଲେ କି? ଲୋଟଙ୍କୁ ଡାକି ନାହାନ୍ତି। କାହାକୁ ଡାକିଲେ? ଅବ୍ରାହମକୁ ଡାକିଲେ। ଅବ୍ରାହମକୁ ଡାକିଲା ବେଳେ ଅବ୍ରାହମ ଲୋଟଙ୍କୁ ଧରିକିନା ସେ ଆସିଲେ। ଆରେ ବାବୁ, ପ୍ରଭୁ ଡାକିଛନ୍ତି, ତୁଇ ମିଶା ରକ୍ଷା ପା ନେଇ, ଏମିତି କରିକିନା ସେ ଡାକିଲେ। ଡାକିଲା ପରେ ପରସ୍ପର ମଧ୍ୟରେ କ'ଣ ହେଉଛି? ଗଣ୍ଡଗୋଳ ହେଉଛି। ଗଣ୍ଡଗୋଳ ହେଲା ପରେ ଲେଖାଯାଉଛି, ତୁମ୍ଭ ସମ୍ମୁଖରେ ଏହି ସମସ୍ତ ଦେଶ, ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏହେତୁ ତୁମକୁ ବିନୟ କରୁଅଛି, ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ସେତେବେଳେ ଲୋଟ ଅନାଇ ଦେଖିଲେ, ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରେକ ଠାରୁ ପୃଥକ ହେଲେ। ତହିଁରେ ଅବ୍ରାମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ମଧ୍ୟରେ ବାସ କରି ସଦମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ। ଦେଖ, ଅବ୍ରାହମ ହେଉଛନ୍ତି ପରମେଶ୍ୱରଙ୍କର ନିଦର୍ଶନ, ଆଉ ଏହି ଲୋଟ ହେଉଛନ୍ତି ଗୋଟେ ବିଶ୍ୱାସୀ। ଅବ୍ରାହମ କାହିଁକି ଆଣିଲେ ଲୋଟଙ୍କୁ? ମୋ ସହିତ ରୁହ ବୋଲି ସେ ଆଣିଲେ। ଅବ୍ରାହମଙ୍କର ଯେତିକି ମେଷପଲ ଅଛନ୍ତି, ଲୋଟଙ୍କର ମଧ୍ୟ ଅଛନ୍ତି କି ନାହିଁ? ଅଛନ୍ତି। ହେଲେ ଏମାନଙ୍କ ମଧ୍ୟରେ କ'ଣ ହେଉଛି? ଲୋଟ କ'ଣ କରୁଛି? ନାଇଁ, ମୋତେ ଏତିକି ଜାଗା ଆମର ଗାଈ ଚରାଇବା ପାଇଁ ଦରକାର, ଏତିକି ଘର କରିବାକୁ ଆମକୁ ଦରକାର। ଏମିତି ହେଲା ପରେ ଅବ୍ରାହମ ଦେଖିଲେ କେମିତି ହେଉଛି। ସେ ନିଜେ କହିଲେ, ଭାଇ, ଆମେ ଗଣ୍ଡଗୋଳ ହେବାଟା ଠିକ୍ ନୁହେଁ, ସେଥିପାଇଁ ଆମେ ଦୁଇ ଲୋକ ଅଲଗା ହେବା। ତୁଇ ବାଛେ, ତୁ ଯୋଉଠି ରହିବୁ ସେଟା ବାଛେ। କୋଉଟା ବାଛୁଛି ଏ? ଅନାଇକିନା ଦେଖୁଛି ଆଉ ଦୂରରୁ, ଆଉ ଅନାଇକିନା ଦେଖିଲା ବେଳକୁ ସଦମ ଗମୋରା ସେତିକି ବେଳେ ନିଆଁରେ ପୋଡ଼ି ନଥିଲା, ଭୟଙ୍କର ଦେଖାଯାଉଛି। ଦେଖିକିନା କହୁଛି, ଦେଖିଲା ବେଳେ କେମିତି ସଦାପ୍ରଭୁଙ୍କ ଉଦ୍ୟାନ ପରି। ହଁ, ଆଜିକାଲି ମୋବାଇଲ ପୁଣି କେମିତି ବଢ଼ିଆ, ୟୁଟ୍ୟୁବ ବଢ଼ିଆ ଚାଲୁଛି ସେ ତେନ୍ତୁଲି ଗଛରେ। ଆରେ କେତେଟା ପିଲାଟୁକୁ ମୋବାଇଲ ନଥିବ, ମାସ ବାବାସ ଆଣବା ଚାହିଁ ଲାଲ ଡୁକି ଡୁକି ଥିବେ କାହିଁକି ସାତ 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 ହେଇ ଫାଟ ନା ଟିକେ ସଦା ପ୍ରଭୁଙ୍କ ଉଦ୍ୟାନ ପରି। ସଦମା ଗମରାରେ ଯିବ ହେଲା, ସେଇ ମୋବାଇଲ ତୁମକୁ ସଦମ ଗମରାରେ ନେବ। ଏ ଅନାଇକିନା ଦେଖୁଛି ସଦମ ଗମରା ପରି। ଆର ପାଖରେ ସମ୍ପତ୍ତି ଅଛି, ଅଛି କି ନାହିଁ? ଲୋଟଙ୍କ ପାଖରେ ଛେଳି ମେଣ୍ଢା ଅଛନ୍ତି କି ନାହିଁ? ପରମେଶ୍ୱର ଆଶୀର୍ବାଦ କରୁଛନ୍ତି କି ନାହିଁ? କଲେ କ'ଣ ହେବ? ଆର ପରିବାରକୁ ଧରି କୋଉଠି ଯାଉଛି? ସଦମ ଗମରା। ସଦମ ଗମରା କେମିତି ଜାଗା ବୋଲି ଲେଖାଯାଉଛି 13 ପଦ, ସେହି ସଦମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ଆର ପାଖରେ ସବୁ ଅଛି, ବସି ବୁଲିବା ଅଟୋ ଅଛି ନାଇଁ କି? ଆଗରେ ଆରେ ଗାଡ଼ି ଥିଲା କି? ଅଟୋରେ ବସି, ଯାହାର ଅଟୋ ଥିଲା ମାନେ ଆମ ରାଣୀଗଡ଼ରେ ଜଣେ ଥିଲେ, ସମସ୍ତେ ଗାଡ଼ି ଘେନିଲେ, ସବୁ ବୋଲେରୋ ମାନେ ଘେଣୁଛନ୍ତି। ମୁଇଁ କ'ଣ କରିବି, ଗୋଟେ ଘୋଡ଼ା ଘେନିବି ବୋଲି ସେ ଘୋଡ଼ା ଘେନିଥିଲେ। ସେ ଭେଣ୍ଡିଆ ଘୋଡ଼ା ଘେନିଲାକୁ ସେ ଗାଁର ଲୋକ ବାରି ଦେଲେ। ମୁଇଁ ଘୋଡ଼ାରେ ବୋଲି ସେ ଘୋଡ଼ା ହାଟ ବାଟ ନାଟ ଦେଖି ବୁଲାଇ ଟିକେ ସେ ବୁଲିଲା, କୁକୁଡ଼ା ଗାଲି ସବୁଆଡ଼େ ବୁଲି ଏବେ ବିଚାର ସେ ରେଷ୍ଟ ନେଉଛନ୍ତି। ବୁଝିପାରୁଛ ନାଇଁ? ଆଗରେ ଲୋଟଙ୍କ ପାଖରେ ସବୁ ଥିଲା। ହଁ, ଆସିବ, ସେ ଆସିବ। ଲୋଟଙ୍କ ପାଖରେ ମଧ୍ୟ ଛେଳି ମେଣ୍ଢା ଅବ୍ରାହମ ପରି ସବୁ ଅଛି, ମାତ୍ର ନିଷ୍ପତ୍ତି ନେବାଟାକୁ ଜଣା ନାହିଁ।
ଆର ପାଖରେ ଉଦ୍ଧାର ନାହିଁ। ପରିବାରକୁ ଧରି କୋଉଠି ଯାଉଛି? ଯୋଉଠି ନିଆଁ ଲଗାଏ ପରିବାର ନଷ୍ଟ ହେବାକୁ ଯାଉଛନ୍ତି, ସେ ଗାଁରେ ଯାଇକିନା ଘର ବାନ୍ଧୁଛି। ଆଉ ଏମାନେ ସେଠି ଯାଇକିନା ଅଛନ୍ତି। ଗଲା ପରେ କ'ଣ ହେଉଛି ଦେଖନ୍ତୁ। 19 ଅଧ୍ୟାୟ, 19 ଅଧ୍ୟାୟ 26 ପଦ ପଢ, ଶୀଘ୍ର ପଢ।
ସେହି ସମୟରେ ଲୋଟଙ୍କ ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
ଲୋଟର ପାଖରେ ସବୁ ସମ୍ପତ୍ତି ଅଛି। ଲେଖାଯାଉଛି ଏମିତି ସେ ତମ୍ବୁ ଟାଣି ଟାଣି କୋଉ ପର୍ଯ୍ୟନ୍ତ ଗଲାଣି? ସଦମ ଗମରା ଯର୍ଦ୍ଦନ ପର୍ଯ୍ୟନ୍ତ। ତାର ଗୋଟେ ପରେ ଗୋଟେ ଟେଣ୍ଟ, ଗୋଟେ ପରେ ଗୋଟେ ଟେଣ୍ଟ। କାହିଁକି? ଛେଳି ମେଣ୍ଢା ବଢୁଛନ୍ତି, ସମ୍ପତ୍ତି ବଢୁଛି, ଡାବୁ ଉପରେ ଡାବୁ। ଡାବୁ ହେଲେ କି ଲାଭ ହେବ? ମାଇଜିର ଜୀବନ ଠିକ ନାହିଁ। ଏମିତି ପରିବାର ଗୁଡ଼ିକ ଥିବ, ତାଙ୍କର ପାଖରେ ସବୁ ଥିବ। ହଁ, ସ୍ତ୍ରୀମାନଙ୍କ ଜୀବନରେ ଉପବାସ ବୋଲବାଟା ନାହିଁ, ପ୍ରାର୍ଥନା ଜୀବନ ନାହିଁ ସେମାନଙ୍କର। ଆଶୀର୍ବାଦ ପାଇଗଲେ, ଜଗତର ସବୁ ପାଇଗଲେ ଯଥେଷ୍ଟ କି ନାଇଁ? ମୋର ପ୍ରିୟ ଭାଇ ଭଉଣୀମାନେ, ସଦମ ଗମରା ବୋଲେ କ'ଣ? ଆଜିର ଦୁନିଆକୁ ବୁଝାଏ। ଏ ଦୁନିଆ କ'ଣ ପାଇଁ ରଖା ହେଇଛି? ଅଗ୍ନି ପାଇଁ ରଖା ହେଇଛି। ସଦମ ଗମରା ବୋଲେ କ'ଣ? ଆଜି ମଧ୍ୟ ଆମେ ସଦମ ଗମରା ପରି ଗୋଟେ ଦେଶ, ଗୋଟେ ପୃଥିବୀରେ ବାସ କରୁଛୁ। ଆଉ ସେଇ ସଦମ ଗମରାରୁ ପରମେଶ୍ୱର ଆମକୁ ବାହାର କରି ନେବା ପାଇଁ ସେ ଆସୁଛନ୍ତି। ଲୋଟ ସଦମ ଗମରାରେ ପୋଡ଼ିଗଲେ କି? ପରମେଶ୍ୱର ଅନୁଗ୍ରହ କରି ଅବ୍ରାହମଙ୍କ ଲାଗି, ଅବ୍ରାହମଙ୍କର କଥାକୁ ମାନି ସେ କ'ଣ କଲେ? ଲୋଟଙ୍କୁ ଦୂତ ପଠାଇ ହାତ ଧରି ବାହାର କଲା ପରେ ସେ ସଦମ ଗମରାରେ କ'ଣ ହେଲା? ଅଗ୍ନିବୃଷ୍ଟି ହେଲା। ହେଲେ ତାର ସ୍ତ୍ରୀ ବାହାରିକିନା ଯାଉଛି। ଏମିତି ବାହାରିକିନା ଗଲାବେଳେ ଉପର ମହଲା ପୋଡ଼ିଲା ବେଖି ବୋଲି ଦେଖିଦେଲା ପଛପଟେ। ଆଉ ସ୍ତ୍ରୀ କାହିଁ ବୋଲେ ଖାଲି ଜଗତ ତ, ଆଉ ଏ ସ୍ତ୍ରୀମାନଙ୍କର ଆତ୍ମିକ କିଛି ନାହିଁ। ଧନ ସମ୍ପତ୍ତି ପାଇଲେ କ'ଣ ହେଲା? କିଛି ନାହିଁ। ଯାଉଛି ସିନା, ମନେ ରହୁନାହିଁ। ଉପର ମହଲାରେ ଯାଇ ଜୟ ଗଲା ବେକି ନିଆଁ ବୋଲି ଉଲ୍ଟି ଦେଖିଲାରୁ ଏ ଲବଣ ସ୍ତମ୍ଭ ହେଇ। ସେଥିପାଇଁ ଯୀଶୁ କହିଲେ, ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର। କ'ଣ ସେଟା? ଦୂତ ମାନସୀ ହାତ ଧରି ବାହାର କଲା, ଯାତ୍ରା ପଥରେ ମଧ୍ୟ ଲୋକ ଅଟକି ଗଲେ, ଉଦ୍ଧାର ପାଇପାରିଲେ ନାହିଁ। ଆମର ପରିବାରରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଘର ଦେଇଛନ୍ତି, ଦାବୁ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଭଲ ବିଷୟ। ମାତ୍ର ଆମେ ଉଦ୍ଧାର ପାଇଛୁ କି? ଆମର ପୁଅ ଝିଅ ସ୍ତ୍ରୀ ପିଲାମାନଙ୍କର ଜୀବନ କେମିତି ଅଛି, ସେଇଟାକୁ ଆମେ ଦେଖିବାର ଅଛି। ସେଇଟା ଆମେ ଦେଖିବାର ଅଛି ପ୍ରିୟ ଭାଇ ଭଉଣୀ। ଆଇବ କହିଲେ, ଉଷ ଦେଶର ନମ୍ବର ୱାନ୍ ଧନୀ କିଏ ଥିଲେ ଭାଇ? ଆଇବ ନମ୍ବର ୱାନ୍ ଧନୀ ବ୍ୟକ୍ତି। ନମ୍ବର ୱାନ୍ ଦୁର୍ବଳ ଥିଲେ କି ସେ? ନମ୍ବର ୱାନ୍ ମିଛୁଆ ଥିଲେ କି? ପ୍ରଭୁ ନିଜେ ସାର୍ଟିଫିକେଟ ଦେଲେ, ଆଇବଙ୍କ ପରି ସିଦ୍ଧ ସରଳ ଆଉ କୁକ୍ରିୟା ତ୍ୟାଗୀ ବ୍ୟକ୍ତି, ପ୍ରଭୁଙ୍କୁ ଭୟ କରିବା ବ୍ୟକ୍ତି ପୃଥିବୀରେ କେହି ନାହିଁ। ଆମର ପାଖରେ ସମ୍ପତ୍ତି ବି ଥାଉ, ପ୍ରଭୁଙ୍କ ପ୍ରତି ପ୍ରେମ ମଧ୍ୟ ଥାଉ। ଆମେ ଧନବାନ ମଧ୍ୟ ହେବା, ଆମେ ପ୍ରସ୍ପେରିଟି ମଧ୍ୟ ଆମେ ଗ୍ରୋଥ ହେବା, ଆଉ ସ୍ପିରିଚୁଆଲି ମଧ୍ୟ ଆମେ ଗ୍ରୋଥ ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ଗୌରବ ହଉ। ଏଠି ଲେଖାଯାଉଛି ଯେ ଆର ସ୍ତ୍ରୀ କ'ଣ ହେଲା? ଲବଣ ସ୍ତମ୍ଭ ହେଇଗଲା। 31 ପଦ ପଢ଼, 31 ପଦରୁ ପଢ଼, 19 ଅଧ୍ୟାୟ 31 ପଦ କବିତା ପଢ଼।
ଅନନ୍ତର ତାହାର ଜ୍ୟେଷ୍ଠ କନ୍ୟା କନିଷ୍ଠାକୁ କହିଲା।
କାହାର ଜ୍ୟେଷ୍ଠ କନ୍ୟା? ଲୋଟଙ୍କର ହେଲା। ଲୋଟଙ୍କର ବଡ଼ ଝିଅ କହୁଛି ସାନ ଝିଅକୁ କ'ଣ ବୋଲି କହୁଛି?
ଆମ୍ଭମାନଙ୍କର ପିତା ବୃଦ୍ଧ।
ସେ ତ ବୁଢ଼ା ହେଇଗଲେଣି। ତାପରେ?
ପୁଣି ସାଂସାରିକ ବ୍ୟବହାର ଅନୁସାରେ
ସାଂସାରିକ ବ୍ୟବହାର ଅନୁସାରେ
ଆମ୍ଭମାନଙ୍କର ସହବାସ କରିବାକୁ ଏ ଦେଶରେ ତ କୌଣସି ପୁରୁଷ ନାହିଁ।
ଏ ଦେଶରେ ତ କୌଣସି ପୁରୁଷ ନାହିଁ। ସଂସାରର ନିୟମ ଅନୁସାରେ ଆମେ କ'ଣ କରିବା? ଆସ,
ଆମ୍ଭେମାନେ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଇ ପିତାଙ୍କ ବଂଶ ରକ୍ଷା ନିମିତ୍ତ ତାଙ୍କ ସଙ୍ଗେ ଶୟନ କରିବା।
ଦେଖ କି ଲାଭ, ଧନ ସମ୍ପତ୍ତି ଏସବୁ ଥାଇକିନା ଏ ପରିବାର କି ଲାଭ ଅଛି? ବବୁଲୁ ବାବୁ, ବୁଝିପାରୁଛ ତ? ବୁଝି ହଉଛି ବାକ୍ୟ? ହଁ, ବଡ଼ ବଡ଼ ଘର ଥିବ, ଆମ ଘରେ ଇନୋଭା ଅଛି, ଇନୋଭା ଅଛି, ଆରେ ବ୍ୟଭିଚାରିଣୀ ଝିଅମାନେ ଅଛନ୍ତି, କି ଲାଭ ସେଟା?
ଲାଭ କ'ଣ? ଗୋଟେ ଝିଅ କଲେଜରେ କେତେ ଟପର ଅଛି ସେଟା ବଡ଼ ବିଷୟ ନା ତାର ଚରିତ୍ର ବିଷୟରେ ବଡ଼ ବିଷୟ? ଚରିତ୍ର ସବୁଠାରୁ ବଡ଼ ବିଷୟ। ଉପରେ କେତେ ଲମ୍ବା ବିଲ୍ଡିଂ ଅଛି ସେଟା ବଡ଼ ନାହିଁ, ଫାଉଣ୍ଡେସନ ଠିକ ଅଛି କି ନାହିଁ ସେଟା ଦେଖ। ଫାଉଣ୍ଡେସନ ଆମର ମୂଳଦୁଆ, ଆମର ସମ୍ପତ୍ତି ଜାଗତିକ ବିଷୟ ନାହିଁ, ସମାଜରେ ବଡ଼ ନାଁ କମାଇବାଟା ନାହିଁ। ହଁ, ଏ ଲୋଟ ଯେତେବେଳେ ତାର ସମ୍ପତ୍ତି ବଢୁଥିବ କହୁଥିବ କି ନାହିଁ, ମୋର ଭୟଙ୍କର ପଡ଼ିଲାଣି, ଅବ୍ରହାମଙ୍କର କେତେଟା ମେଣ୍ଢା ମରିଗଲେଣି, ମୋର ମେଣ୍ଢା ଗୋଟେ ବି ମରୁନାହାନ୍ତି, ସେଥିପାଇଁ ମୋର ତମ୍ବୁ ପରେ ତମ୍ବୁ ବଢ଼ିଛି। ସେ ଲୋଟ ପ୍ରଭୁ ଅନୁଗ୍ରହ କରି ହାତ ଧରି ବାହାର କଲା, ଦୂରୀ ପୁଣି ଦେଖୁଛି ମେଣ୍ଢା ମାନ ନିଆଁରେ ଡେଗାଇ ଡେଗାଇ ସବୁ ପୋଡୁଛନ୍ତି। ଆଉ ଖାଲି ଡେଗାଇ ଡେଗାଇ ଚଟପଟି ଚଟପଟି ଯୋଉ ତମ୍ବୁ ମାନେ ହେଇଥିଲା, ବିଲ୍ଡିଂ ମାନେ ହେଇଥିଲା, ସବୁ ପୋଡୁଛି। ଲାଭ କ'ଣ ଭାବନ୍ତୁ? ଏ ଝିଅମାନେ ତାର ବାପା ସହିତ କ'ଣ କରୁଛନ୍ତି? ଶୟନ କରୁଛନ୍ତି। ଆରେ ପ୍ରଥମ ଛୁଆ ବଡ଼ ଝିଅର ଜନ୍ମ ହେଉଛି, ତାର ନାଁ ଦେଉଛନ୍ତି ମୟାବ। ସେଇ ଯୋଉ ଛୁଆର ନାଁରେ ମୟାବ ଦେଶ ହେଲା। ସେଇ ମୟାବରେ ନୟମୀ ଆହୁରି ତାଙ୍କର ସ୍ୱାମୀ କ'ଣ? ନୟମୀର ସ୍ୱାମୀର ନାଁ କି ନା ଜାଣିନାହାନ୍ତି କି? ନୟମୀର ସ୍ୱାମୀର ନାଁ, ନୟମୀର ସ୍ୱାମୀର ନାଁ ଟିକେ ପଢ଼ି ଦିଅନ୍ତୁ। ନୟମୀ ଆହୁରି ତାଙ୍କର ସ୍ୱାମୀ। ଋତ ପୁସ୍ତକ 1 ଅଧ୍ୟାୟ ବାହାର କର, ଲେଖା ହେଇଥିବ। ରୁହନ୍ତୁ, ମୁଁ କହିଦେଉଛି। ଏଲିମେଲକ ହେଲା, ନୟମୀ ଆହୁରି ଏଲିମେଲକ, ଏ ଦୁଇ ଜଣ ସେ ମୟାବକୁ ବଞ୍ଚିବାକୁ ଯାଇଥିଲେ। ସେ ମୟାବରେ ଗଲେ ବଞ୍ଚି ହେବ କି? ଏ ମୟାବ କେମିତି ଜାଗା? ଏ ବ୍ୟଭିଚାରରେ ଜନ୍ମ ହେଇଥିବା ପୁଅର ନାଁରେ ହେଇଥିବା ଦେଶ ସେଟା, ମୂର୍ତ୍ତି ପୂଜା ବ୍ୟଭିଚାରର ଜାଗା। ଏ ନୟମୀ ବଞ୍ଚିବାକୁ ବେତଲିଏମ ଛାଡ଼ି ମୟାବକୁ ପଳେଇ ଯାଇଛି। ସେଠି ଗଲା ପରେ କ'ଣ ହେଉଛି? ତାଙ୍କର ଦୁଇଟା ପୁତ୍ର ବି ଫଟୋ, ତାର ସ୍ୱାମୀ ବି ଫଟୋ। କେମିତି ହେଇ ମଲେ ବୋଲି ତଳକୁ ପଡ଼ିଲା ବେଳକୁ ଲେଖାଯାଉଛି ପରମେଶ୍ୱର ଆକା ସେମାନଙ୍କୁ ମାରି ଦେଇଛନ୍ତି। ଆଉ ପ୍ରିୟ ଭାଇ ଭଉଣୀମାନେ, ମୁଁ କହୁଛି କ'ଣ, ଏ ଜାଗତିକ ଆଶୀର୍ବାଦ ଆମର ପାଇଁ ନୁହଁ। ଆମର ମୂଳଦୁଆ କେମିତି ଅଛି ସେଇଟା ଆମକୁ ଦେଖିବାର ଅଛି। ସେଥିପାଇଁ ଶେଷରେ ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ହିତ ଉପଦେଶ 22 ଅଧ୍ୟାୟ, ହିତ ଉପଦେଶ 22 ଅଧ୍ୟାୟ 1 ପଦ ପଢ଼ିଦିଅ, ବଡ଼ ପାଟିରେ ପଢ଼। ମିଳୁନାହିଁ ନାଇଁ କି? ପଢ଼ନ୍ତୁ, ଶୀଘ୍ର ପଢ଼ନ୍ତୁ।
ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ।
ଦେଖନ୍ତୁ, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ। ଲୋଟଙ୍କ ପରିବାରରେ ବହୁତ ସମ୍ପତ୍ତି ଅଛି, ମାତ୍ର ଏମାନଙ୍କର ଭଲ ନାମ ନାହିଁ, ଭଲ ଗୁଣ ନାହିଁ, ପରମେଶ୍ୱରଙ୍କ ପ୍ରତି ଭୟଭକ୍ତି ନାହିଁ, ପରିବର୍ତ୍ତନ ନାହିଁ। ସେଦିନ ସେ ଧନୀ ବ୍ୟକ୍ତି, ପିନ୍ଧା ଅଡ଼ାରେ ଖାଇବା ପିଇବାର କିଛି ତାର ଅଭାବ ନାହିଁ, ମାତ୍ର ନର୍କରେ ଯାଇ ଛଟପଟ ହେଉଛି। ଆମର ପରିବାର କ'ଣ ଥିବାର ଅଛି? ସମ୍ପତ୍ତି ଇମ୍ପୋର୍ଟାଣ୍ଟ ନାହିଁ, ଜଗତର ବିଷୟ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ? ଆମର ଆତ୍ମିକତା, ଆମର ଜୀବନ ପ୍ରତି, ଆମର ପରିବାର ଆମ ରକ୍ଷା ପାଇଛନ୍ତି କି ନାହିଁ, ଆମର ପରିବାର କେଉଁ ରାସ୍ତାରେ ଯାଉଛନ୍ତି, ସେଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ବିଷୟ। ପ୍ରିୟ ଭାଇ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆଶୀର୍ବାଦ ପରିବାର କୋଉଟା? ଆଶୀର୍ବାଦ ପରିବାର ଆମେ କାହାକୁ କହିପାରିବା? ଯିଏ ଡାବୁ ପାଇଛି, ଚାକିରି ପାଇଛି, ଘର ପାଇଛି, ସେଟା ଆଗ ଆଶୀର୍ବାଦ ନାହିଁ। ଆଶୀର୍ବାଦ କ'ଣ? ଯେ ଉଦ୍ଧାର ପାଇଛି, ଯେ ନର୍କରୁ ଉଦ୍ଧାର ପାଇଛି। ଏବେ ଲୋଟଙ୍କ ପରିବାରକୁ ଆମେ କେମିତି କହିପାରିବା ଏମାନେ ଆଶୀର୍ବାଦ ପାଇଛନ୍ତି? ତାର ସ୍ତ୍ରୀ ଲବଣ ସ୍ତମ୍ଭ ହେଇଗଲା। ହଁ, ଲୋଟ ଜଣେ ଧାର୍ମିକ ବ୍ୟକ୍ତି। ଧାର୍ମିକ ବ୍ୟକ୍ତିମାନେ ମଧ୍ୟ ଏମିତି ଭୁଲ କରନ୍ତି। ସେ ଧାର୍ମିକ ବ୍ୟକ୍ତି, ତାର ସେଠି ଯିବାରୁ ତ ତାର ସ୍ତ୍ରୀର ଜୀବନ ନଷ୍ଟ ହେଲା ନା। ହଁ, ଏମିତି ସାହି ମାନେ ଏମିତି ଘର ମାନ ଥିବ, ଆମର ସ୍ତ୍ରୀ ମାନେ ତାଙ୍କର ସହିତ ଯଦି ବାର ବାର ବସିଲେ ତାଙ୍କର ଆତ୍ମା ସେମାନଙ୍କ ଭିତରେ କାମ କରିବ। ହଇରେ ବୋଲିକି ତ ଆରାମ କରିଦେବେ। ଆଉ ଯାଇଥିଲି ଆଜି ଗାଡ଼ି ଯାଇ ବେଶୀ ଘଷି ହେଲି, ମଇଳା ମିଶା ଗଲା ନାହିଁ। କାହିଁକି ଗଲା ନାହିଁ? ଏ ଗଲା ପାନି। ଆରେ ଫାଲତୁ କଥା ଯାକ ବାହାର କରି କରି ସେମାନେ ଗୋପି ଗୋପି ଥିବେ। ସେମିତି ହେଇ ହେଇ ରବିବାର ଦିନ ଶୁଣିଲା ବାକ୍ୟ ପଳାଇ ଯା। ସେମିତି ହେଇ ହେଇକିନା ଆରାମ ହେଲା ବେଶୀ ରେ। ଆସାରି ଅଲପ ଦେଖିଲେ କାଁ ହେବ? ଆମର ପାଷ୍ଟର ମନା କରୁନାହାନ୍ତି ଦେଖିବାକୁ, ତୁମର ପାଷ୍ଟର ମନା କରୁଛନ୍ତି। ଭଲ ଆତ୍ମିକ ଭଉଣୀ ହେଲେ କ'ଣ ବୋଲବେ? ଆମର ପାଷ୍ଟର ମନା କରୁନାହାନ୍ତି ଚିଲଟାନି, ପ୍ରଭୁ ମନା କରୁଛନ୍ତି କହିବେ କି ନାହିଁ? ଆମର ଲୋକମାନେ ହେଲେ ମନା କୋଉଠି କରୁଛନ୍ତି, ବେଳେ ବେଳେ କେମିତି ହେଲେ ପ୍ରଚାର କରୁଛନ୍ତି, ନହେଲେ ମନା କରିବେ ନା। ଆମର ପାଷ୍ଟର ବି ବେଶୀ ଭଲ। ସବୁ ମିଶିକରି ଏମାନେ ଖାଇବେ ଆମେ ଚଲା ମିଶିକରି ବଲ ବଲ ବୋଲିକିନା ବଢିଆ ରାସ୍ତାରେ ଚାଲିବେ। ସେମିତି ହେଇ ତ ଏ ଲୋଟର ସ୍ତ୍ରୀ ଖରାପ ହେଇଗଲା। ଧାର୍ମିକ ବ୍ୟକ୍ତିର ସ୍ତ୍ରୀ କେମିତି ଏତେ ଲବଣ ସ୍ତମ୍ଭ ହେଇକିନା ଆଜି ପୃଥିବୀରେ ସାକ୍ଷୀ, ତାପରି ହୁଅ ନାହିଁ ବୋଲି ସେ ଲବଣ ସ୍ତମ୍ଭ ହେଲା। ଆମର ଆଗେ ଲୋକମାନେ ଭୁଲ କରି ମରୁଛନ୍ତି କାହିଁକି? ଆମେ ତାଙ୍କର ପରି ମରବା ପାଇଁ କି? ତାର ପରି ହେବାର ନାହିଁ, ନହେଲେ ରାପି ହେବ ବୋଲିକିନା ସେମିତି ହେଉଛି। ହଁ, ସେଟା ଆମର ପାଇଁ ଗୋଟେ ଶିକ୍ଷା, ଶିଖିଦେବା କଥା। ଓହୋ ପ୍ରଭୁ, ଶିଖିଦେବା କଥା। ସେଥିପାଇଁ ଏଠି ଲେଖାଯାଉଛି କ'ଣ? ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସେ ଲେଖୁଛନ୍ତି, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ। କୋଉଟା ବାଛିବ ବାଛ, କୋଉଟା ବାଛିବ? ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ତୁମେ ଯୋଉଟା ଦେବ ମୁଇଁ ସେଟା ନେବି, ତୁମେ ଯୋଉଟା ଦେବ ସେଟା ମୋର ହେଉ, ତୁମର ଯୋଉଟା ପସନ୍ଦ ସେଟା ପ୍ରଭୁ ମୁଇଁ କରିବି। ସେଥିପାଇଁ ଯୀଶୁ କହିଲେ ତାହାଙ୍କର ଇଚ୍ଛାକୁ ମୋର ଜୀବନରେ ସାଧନ କରିବାଟା ମୋର ପାଇଁ ଖାଦ୍ୟ, ସେଇଟା ଏକା ମୋର ଖାଦ୍ୟ। ମୁଇଁ ହ୍ୱାଟ୍ସଅପ୍ ଟିକେ ନ ଦେଖିଲେ ମୋକେ ପେଟ ନା ପୁରଲାନି, ମୁଇଁ ଟିକେ ଚାଟିଂ ନ କଲେ, ଚାଟରି ମାନ କି ନାହିଁ, ଏ ଚାଟରା ଚାଟରି ମାନ ଥିବେ, ଶହେ ଉଠିଲେ ବୋଲେ ଏମିତି ଆସିଥିବ କି ସେ କରିଥିବ ଚାଟିଂ ଫାଟିଂ ବୋଲିକିନା ଅଣ୍ଡାଳିକିନା ନାହିଁ। ପ୍ରଭୁର ଅନୁଗ୍ରହରେ ଆମର ପୁଅ ଝିଅ ମୋବାଇଲ ଧରୁନାହାନ୍ତି। ଆରେ ମୋବାଇଲ ନ ଧରିବା ଆମର ମିଶା ଆତ୍ମିକ ବୋଲି ଭାବ ନାହିଁ। ମୋବାଇଲ ମୋ ନମ୍ବର ମନେ ରଖିଥିବାର କାଟ ଟିକେ ମାଗି କରି କହି ଭୟଙ୍କର କଥା ହେଇଯାଉଥିବେ। ଏମାନେ ତ ବେଶୀ ଆତ୍ମିକ ଥିବେ। ସେଟା ମିଶା ଆମେ ବେଶୀ ପବିତ୍ର ବୋଲବାର ନାହିଁ। କାହାର କାହାର ମୋବାଇଲ ମିଳିଲେ ବୋଲେ ମିଳିଲା ଲାପା ମୁନ୍ଦା ବୋଲି ଫାଟ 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 ନମ୍ବର ମାରିଦେ, ହଇ ମୋବାଇଲ ତ ନାଇଁ କ'ଣ କରବା, ବେଳେ ବେଳେ ଟିକେ କଥା ହଉଥିବା, ମୁଇଁ ଆରି କାଠ ହେଲେ ମାଗି କରି ଲଗାଇବି, ହଁ କରିକିନା ରଖିଦେବେ। ବାପରେ, ସେ ନୂଆ ଆଜିକାଲି ପିଲା ଟୋକିମାନେ ନୂଆ ନାଁ ଦିଆଦି ହେଇଛନ୍ତି, ଜାନୁ। ପୁଣି କ'ଣ ସେଟା ଜାନୁ? ଏଇଟା କାହାର ପୁଅ ଝିଅ? ଏଇଟା ଲୋଟଙ୍କର ପୁଅ ଝିଅ। କୁହନ୍ତୁ, ଲୋଟର ପୁଅ ଝିଅ। ଅବ୍ରାହମଙ୍କର ପୁଅ ଝିଅ ସେମିତି ହେଲେ କି? ଇସାକ ସେମିତି ହେଲା ନାଇଁ। ଇସାକ ପାଇଁ ଅବ୍ରାହମ ବି କନ୍ୟା ଖୋଜି ଗଲେ ନାହିଁ, ଇସାକ ମଧ୍ୟ ସେ ଝିଅକୁ ଦେଖିବାକୁ ଗଲେ ନାହିଁ, ଘରେ ଅଛି ଆରାମସେ। ଏଲିଆଜର ଗଲା, ରିବିକାକୁ ଧରିକିନା ଆସିଲେ, ତୁମେ ମୋର ବାପା ସହିତ ବଡ଼ ହେଇଛ, ତୁମେ କେମିତି ଆତ୍ମିକ, ତୁମେ ଯୋଉଟା ଦେବ ମୁଇଁ ହାତ ଧରିକିନା ବାହା ହେବି। ଏଇଟା ମାନସିନ ପିଲା। ହଁ, ମାତ୍ର ଏ ଲୋଟଙ୍କର ପିଲାଟିକେ ଦେଖ, ବାପାକୁ ମଦ ପିଆଇକିନା ତାର ସହିତ ବ୍ୟଭିଚାର କରୁଛନ୍ତି। ସେଥିପାଇଁ ମୋବାଇଲ ଲଗା ଏଟା ମାନେ ଲୋଟଙ୍କର ପିଲାଟିକେ ମାନେ ସେମିତି ହେବେ। ଆମର ପୁଅ ଝିଅମାନେ ସେମିତି ହେବାର ନାହିଁ। ଯଦି ହେଲେ କହିବି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅବ୍ରାହମଙ୍କର ସନ୍ତାନ। ଆମେ କାହାର ସନ୍ତାନ? ଅବ୍ରାହମଙ୍କର ସନ୍ତାନ। ଆମେ ତାହାଙ୍କ ପରି ବଞ୍ଚିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା।